ମୋ ନାଁ ମମତା ପଣ୍ଡା। ମୁଁ ସେ ପିଲାର ମା। ମୋର ଗୋଟିଏ ବୋଲି ପୁଅ ସିଏ, ବାପା ମାଆଙ୍କର ଗୋଟିଏ ପୁଅ ସିଏ, ଆମର ଆଉ କେହି ସନ୍ତାନ ନାହାନ୍ତି। ମୋ ପିଲା ଆଜି ଚାଲି ଯାଇଛି କଲେଜ ପାଇଁ। ଏ କଲେଜ ତାକୁ ଅପମାନ ଦେଇକି ବାହାରେ ଆଣ୍ଠେଇ ଦେଇଥିଲା। ସେ ଚୋର ବୋଲି ତାକୁ ସାବ୍ୟସ୍ତ କରିଥିଲା। ସବୁ ପ୍ରକାର ଆଲିଗେସନ୍ ତାଠି ଲଗେଇଥିଲା। ସେଥିପାଇଁ ସେ ବାହାରେ ଆଣ୍ଠେଇଥିଲା। ସବୁ ପ୍ରକାର ପିଲା ତାକୁ ଦେଖି ତାକୁ ଭାରି ତା ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା। ସିଏ ସେଠୁ ରହି ନପାରି ଘରକୁ ତାକୁ ଆମେ ନେଇଯାଇଥିଲୁ। ଆମ ସାମ୍ନାରେ ବି ତାଙ୍କ ଚିନୁ ସାର୍ ଆଉ ସେ ୱାର୍ଡ଼େନ୍ ସବୁ ତାକୁ ତାତ୍ସଲ୍ୟ ବ୍ୟବହାର କରିଥିଲେ, ତା ସହିତ ବହୁତ କଦର୍ଯ୍ୟ କଥା ତାକୁ କହିଥିଲେ ଆମ ସାମ୍ନାରେ। ଆମ ପିଲା ସହିପାରିଲାନି। ମୋ ପିଲା ଯାଇକି ଘରେ ବିଷ ପିଇଦେଲା। କହିଲା, ମୁଁ ଯେଉଁ ଭୁଲ କରିନି ମୁଁ ତାକୁ କେବେ ମାନିବିନି। ଯାହା ଭୁଲ ଯଦି ବି ମୋ ପୁଅ ଭୁଲ କରିଛି ମୁଁ ମାନୁଛି। ମୋ ପିଲା ତ ଖରାପ ନଥିଲା ଘରେ। ତାକୁ ତ ତମେ ନିଜେ କହୁଛ ନା ସେ ଖରାପ ନଥିଲା। ଯଦି ଖରାପ ହେଲା କେଉଁଠି ହେଲା? ଏଇଠି ଖରାପ ହେଲା। ହଷ୍ଟେଲକୁ ମଦ କେଉଁଠୁ ଆସିଲା? ମୋବାଇଲ କେଉଁଠୁ ଆସିଲା? ଯେଉଁ ଝିଅ ଭଲ ମତେ ଆଲାଉ ଅଛି, କେଉଁ ଝିଅ ପୁଅ ସହିତ ବି କଥା ହେଇପାରିବେନି, କଲେଜ ବି କଥା ହେଇପାରିବେନି। ସେ କେମିତି କଥା ହେଉଥିଲା? କାହା ସାଙ୍ଗରେ କଥା ହେଉଥିଲା? କ'ଣ ପ୍ରମାଣ ଦେଇଥିଲ? ପୁଅ କହିବା କଥା ମୋତେ କଥା ହେବାର କି ମୋବାଇଲରେ କଥା ହେବାର, ଚୋରି କରିବାର କ'ଣ ମୋତେ ପ୍ରମାଣ ଦେଖା। ମିଛରେ କାହିଁ କହିଲ? ମୋ ପୁଅ ତ ଚାଲିଗଲା, ମୋ ପୁଅ ଆଉ ଫେରିବନି। ମୋର ଡିମାଣ୍ଡ ଯିଏ ନ୍ୟାୟ ପାଉ, ଆଉ କେଉଁ ପିଲା ଏଠି ଆତ୍ମହତ୍ୟା ନ କରନ୍ତୁ, ଆଉ ସେଇ 3 ଜଣ ଆରେଷ୍ଟ ହୁଅନ୍ତୁ। ସେ ବିଭୂତି ସାର୍ ଆରେଷ୍ଟ ହୁଅନ୍ତୁ, ସେ ଚିନୁ ସାର୍ ଆରେଷ୍ଟ ହୁଅନ୍ତୁ, ଆଉ ସେ ୱାର୍ଡ଼େନ୍ କାହ୍ନା, ସେ 3 ଜଣ ଆରେଷ୍ଟ ହୁଅନ୍ତୁ। ଏ କଲେଜ ବନ୍ଦ ହଉ। ଏଠି ଶିକ୍ଷା ଦିଆଯାଉନାହିଁ, ଏଠି ବହୁତ ଖରାପ କାମ କରାଯାଉଛି। ମୋ ପୁଅ ସବୁ CCTV ଯାଞ୍ଚ ହଉ, ସବୁ ଜିନିଷ ଆସୁ, ତର୍ଜମା ହଉ। ଯଦି ମୋ ପିଲା ଖରାପ ହେଇଗଲା, ଏଇଠି ସେ ଖରାପ ହେଲା, ତମେ ନିଜେ କହୁଛ ସେ କିଛି ଭଲ ପିଲା ଥିଲା, ଏଠି ସେ ସମର କରିକି ଏ ପର୍ଯ୍ୟନ୍ତ ଯଦି ଖରାପ ଥିଲା ତାକୁ କାହିଁ ବାହାର କରିନଥିଲେ? ଏତେ ଦିନ କାହିଁ ମୋ ପିଲାକୁ ରଖିଥିଲେ ଖରାପ ପିଲାକୁ? ମୋ ପିଲା ତ ଏଠିକି ଆସିଥିଲେ, ତା ବାପା ଆଡ଼ମିସନ୍ କରିକି ଆସିକି ଏବେ ପଇସା ଡିପୋଜିଟ୍ କରି ଯାଇଛନ୍ତି। ଆପଣ କହୁଛନ୍ତି 20 ଦିନ ହେଲା ସେ କ୍ଲାସ୍ କରୁନି। ଗୋଟେ ପିଲା 20 ଦିନ ହେଲା କ୍ଲାସ୍ କରୁନି, ସେ ହଷ୍ଟେଲରେ ରହିଥିଲା। ଆପଣ କ'ଣ କରୁଥିଲେ ଏଠି? ୱାର୍ଡ଼େନ୍ କ'ଣ କରୁଥିଲା? କାହାକୁ ଜଗିଥିଲେ ଏଠି? କାହାକୁ ଜଗିଥିଲେ? ଆମେ ତ ବାପା ମା ପଇସା ଦେଇକି ଛାଡ଼ିଦେଲୁ ଛୁଆଙ୍କୁ ଆପଣଙ୍କ ଭରସାରେ। କ'ଣ କରୁଥିଲେ ଆପଣମାନେ?
ମୋ ନାଁ ସୁଜାତା ପଣ୍ଡା। ମୁଁ ମିଶନ ଶକ୍ତିରେ ଅଛି, ମୁଁ ଡିଷ୍ଟ୍ରିକ୍ଟରେ ଅଛି, ସବୁଥିରେ ଅଛି, ରସୁଲପୁର ବ୍ଲକରେ ବି ଅଛି। ମୋର ବି ଏଠି ଧର୍ମଶାଳା ମିଶନ ଶକ୍ତିରେ ବି ଅଛନ୍ତି, ମୁଁ ଜୋନ୍ କୋଅର୍ଡ଼ିନେଟର ବି ଅଛି। ତେଣୁକରି ହେଉଛି ମୋ ପୁତୁରା ଯେତେବେଳେ ମରିଗଲା, ମୁଁ ରେନେସାକୁ ଆସିଛି, ଏଠି ମୋର ଧର୍ମଘଟ କରୁଛି। ତା ମାଆକୁ ନେଇକି ଆସିଛି। ତା ମାଆର ଗୋଟେ ବୋଲି ପୁଅ। ମୋ ପୁଅକୁ ଏ କଲେଜ ବାଲା, ହଷ୍ଟେଲ ବାଲା ସମସ୍ତେ ଟର୍ଚର କରିଛନ୍ତି। ଯେତେବେଳେ ସେ ମଦ ପିଇଲା, ତୁମେ ଯାଇଥିଲ କୁଆଡ଼େ? ଯଦି ମୋବାଇଲ ଚୋରି କଲା, CC camera ଦେଖା, ପ୍ରମାଣ କରୁ। ତାପରେ ଏମିତି ଟର୍ଚର ଦେବା ମାନେ କ'ଣ? ଯେମିତି ଟର୍ଚର ଦେଲେ, ସେ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କଲେ, ତାଙ୍କ ଗାର୍ଡ଼ିଆନ ମାନେ ଘରକୁ ନେଇଗଲେ। ସେ ଏତେ ଟର୍ଚର କଲେ ଯେ ସେ ଆତ୍ମହତ୍ୟା କରିକି ମରିଗଲା। ଆମେ ଆସିଛୁ ଆଜି ତ ଏଇଠି ଜାରକା ରେନେସାକୁ, ଆମର ହେଉଛି ଦାବି ପୂରଣ କରାଯାଉ। ଆମେ ସେ ଯେଉଁ ଚିନ୍ମୟୀ ଆଉ ବିଭୂତି ସାର୍ ଆରେଷ୍ଟ ହଉ, ତାପରେ ଯାହା କରିମୁ।
ଏଠି ପଢ଼ୁଥିଲା ଆକ୍ଚୁଆଲି। ଯେତେବେଳେ ଆମର ପଢ଼ୁଥିଲା, ତାକୁ ଛୋଟ ମୋଟ ନିର୍ଯାତନା ଦିଅନ୍ତି। ଛୋଟ ଫୋଟ ତ ଛୁଆ ଛୁଆ ଭିତରେ ରହିଲେ ଗଣ୍ଡଗୋଳ ହୁଏ, କିନ୍ତୁ ଆମେ ଜାଣିନଥିଲୁ ତାକୁ ମାନସିକ ନିର୍ଯାତନା ଦେଇଛନ୍ତି, ଯେଉଁଥିପାଇଁ ତାକୁ ବାଧ୍ୟ କରିଛନ୍ତି, ତୁ ଚୋରି କରିନୁ କହ ଚୋରି କରିଛୁ, ମାନେ ଆମଠୁ ଟଙ୍କା ଲୁଟିବାର ଅଛି ତ, ତୁ କିଛି ମାରିନୁ ଫୋନ୍ ଧରିନୁ କହ ଫୋନ୍ ଧରିଛୁ, ଏମିତି କରି ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେବା ସହିତ ଆମେ ଯେତେବେଳେ ବିଭୂତିଭୂଷଣ, ସେ ବିଭୂତିଭୂଷଣ ସାର୍ ଯିଏ ଓନର୍ ଯିଏ ଏମିତି, ତା ସହିତ ଚିନୁ ଯିଏ ଆମକୁ ଆଣିକି ଆମ ଛୁଆକୁ ଆଡ଼ମିସନ୍ କରିଛନ୍ତି, ସିଏ ହିଁ ନିର୍ଯାତନା ଦେଇଛନ୍ତି। ତାପରେ ପରେ ଶୁଣିଲୁ କି ତାକୁ ଆଣ୍ଠେଇ ବି ଦେଇଛନ୍ତି, ପବ୍ଲିକରେ ଆଣ୍ଠେଇ ଦେଇଛନ୍ତି। ହଉ ଠିକ୍ ଅଛି, ଆଣ୍ଠେଇଛନ୍ତି, କାହିଁକି ଆଣ୍ଠେଇଲେ? ମୋ ପିଲା ତ ଭୁଲ ନାହିଁ, ଆଣ୍ଠେଇଲେ ଯଦି ଭୁଲ ଅଛି ଆମକୁ ଇନଫର୍ମ କଲନି। ଆମକୁ କହିଲେ କି 11ଟା ବେଳେ ଆସ, ଆମେ ଆପଣଙ୍କ ସହିତ କଥା ହେବୁ ଗାର୍ଡ଼ିଆନ୍ ହିସାବରେ। ଆମେ 10ଟା ବେଳୁ ଆସିଲା, ସେ ବିଭୂତିଭୂଷଣ ଗଲେ କୁଆଡ଼େ, କାହିଁକି ଆସିନାହାନ୍ତି? ତାପରେ ଗଲୁ, ଆମ ପିଲା ନାଁରେ ମିଛ ସତ କହିଲେ, ଆମେ ବହୁତ ଶୁଣିଲୁ। କାଲି ବି ସେ ମାନିଛନ୍ତି କି ଆମେ ଆଣ୍ଠେଇ ଦେଇଛୁ। ତୁମ କିଏ କହିଲା, ସାହସ କିଏ ଦେଲା ଆଣ୍ଠେଇ ଦେବା ପାଇଁ? ଆମେ ତ ଦେଇନୁ, ଆମକୁ ତ ତୁମେ ପ୍ରଶ୍ନ କରିନ, ଆମକୁ କହିଛ ଆଣ୍ଠେଇଛ ବୋଲି। ଆମେ ଚାହୁଁଛୁ ସେ ବିଭୂତିଭୂଷଣ ଏଯାଏ ଆସିନି କାହିଁକି? ଆମେ ଯେଉଁ 2ଟା ପାଖରୁ ଆସିକି ଏଠି ବସିଛୁ, ହୋ ହଲ୍ଲା ହେଉଛି, ସିଏ ଆସିନି କାହିଁକି? ଲୁଚିଛି, ଲୁଚିଛି ଏଇଥିପାଇଁ ତାର ଭୁଲ ଅଛି। ଭୁଲ ନଥିଲେ ତ ଲୁଚିବନି। ମୋର ଭୁଲ ନାହିଁ, ମୁଁ ଆସି ଏଠି ନ୍ୟାୟ ଯେଉଁ ମାଗୁଛି, ସିଏ ଭୁଲ ଅଛି ବୋଲି ଲୁଚିଛି। ସେ ଯାଏ ଆସିନି କାହିଁକି? ଯଦି ଆସିନି ତାକୁ ସିଏ ଆସିବ, ମୁଁ ଏଠି ତାକୁ ଆଣ୍ଠେଇବି। ତା ବାଦ ତାକୁ ପଚାରିବି ସେ ମୋ ଛୁଆକୁ ବାଡ଼େଇବାର ମାନେ କ'ଣ, ଆରେଷ୍ଟ କରିବି। ତା ସହିତ ମୁଁ ରେନେସା କଲେଜକୁ ବନ୍ଦ କରିବାକୁ ଚାହୁଁଛି। ଯେମିତି ମୋ ଭାଇ ମରିଛି, ଆଉ କାହାର ପୁଅ ନ ମରୁ, କାହାର ଭାଇ ନ ମରୁ, କାହା ବଂଶବୃଦ୍ଧି ନ ହଉ। ମୋର ଗୋଟେ ବୋଲି ଭାଇ, ସେ ବାପା ମା ଗୋଟେ, ସିଏ ଯେହେତୁ ମରିଗଲା, ଆଉ କାହା ଛୁଆ ମରିବନି ବୋଲି ମାନେ। ଆଉ ଗୋଟେ କଥା, ଆମେ ଫୋନ୍ରେ ଆମେ ଶୁଣିଲୁ କି ସେ ଯେତେବେଳେ ତାକୁ କୋଶ୍ଚିନ୍ କରାହେଲା, ଆମ ପିଲାର ଏମିତି ହେଇଛି, କହିଲା ଗୋଟେ ପିଲା ମରିଗଲା, 2ଟା ପିଲା ମରିଯାଉ, ମରିଲେ ସିନା ଷ୍ଟୁଡେଣ୍ଟ ଲେସନ୍ ପାଇବେ। ମାନେ କ'ଣ, ତୁମେ ଏମିତି ଛୁଆଙ୍କୁ ଆଣିବ ମାରିଦେବ, ଲେସନ୍ ପାଇବେ ବୋଲି, ଏଇଆ ତ?